ଚିଲିକାରେ ଆରମ୍ଭ ହୋଇଛି ଡଲଫିନ୍ ଗଣନା। ଚିଲିକା ବନ୍ୟପ୍ରାଣୀ ବନଖଣ୍ଡର ଦୁଇଟି ରେଞ୍ଜକୁ 18 ଭାଗରେ ବିଭକ୍ତ କରିଛି ବନ ବିଭାଗ। ଭୋର 6ଟାରୁ ଦିନ 2ଟା ପର୍ଯ୍ୟନ୍ତ ଚାଲିବ ଡଲଫିନ୍ ଗଣନା। ଚିଲିକାରେ ଡଙ୍ଗା ଏବଂ ଲଞ୍ଚ ଚଳାଚଳ ବନ୍ଦ ରହିଛି। ସିଡି ଏବଂ ବନ ବିଭାଗର ମିଳିତ ଭାବରେ ଚାଲିଛି ଡଲଫିନ୍ ଗଣନା। ଚଳିତ ବର୍ଷ ଡଲଫିନ୍ ଗଣନା କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି ମୋଟ 18ଟି ଟିମ୍।
ଆଜି ଡଲଫିନ୍ର ଯେଉଁ ଗଣନା ଆରମ୍ଭ ହେଇଛି, ସେଥିରେ ଆମର ଟୋଟାଲ 18ଟା ଟିମ୍ ଆମେ ବନେଇଛୁ। ସେଟା ଚାରିଟା ଜାଗାକୁ ଯିବ। ବାଲୁଗାଁ ପାଖରେ ଯେଉଁ କାଉଣ୍ଟିଂ ହେଉଛି, ସେଥିରେ 10ଟା ଟିମ୍ ଅଛନ୍ତି ଏବଂ ଏଠି ଏଇପଟେ ଯେଉଁ କାଉଣ୍ଟିଂ ହେଉଛି, ସେଥିରେ ଆଠଟା ଟିମ୍ ଅଛନ୍ତି। ଆମର ଏମିତି ଆମେ ଭାଗ କରିଛୁ, ଯେଉଁ ଚାରିଟା ଟିମ୍ ଚାରିଟା ଜାଗାକୁ ଆମେ କହିଲୁ, ସେଣ୍ଟ୍ରାଲ ସେକ୍ଟରକୁ ଛଅଟା ଟିମ୍, ସଦର୍ନ ସେକ୍ଟରକୁ ଚାରିଟା ଟିମ୍, ନର୍ଦର୍ନ ସେକ୍ଟରକୁ ଗୋଟେ ଟିମ୍ ଆଉ ଆଉଟର ଚ୍ୟାନେଲକୁ ସାତଟା ଟିମ୍ ଏବଂ ପ୍ରତ୍ୟେକଟି ଟିମ୍ରେ 8ରୁ 9 ଜଣ ସଦସ୍ୟ ରହିବେ। ଗତ ବର୍ଷ ରିପୋର୍ଟ, ଆମର ଟୋଟାଲ ଅଫିସିଆଲ ଡେଟା ଅନୁସାରେ ଗତ ବର୍ଷର ଯେଉଁ ରିପୋର୍ଟସ୍ ଥିଲେ, ସେଠି 154 ଟୋଟାଲ କାଉଣ୍ଟିଂରେ ଜଣାପଡ଼ିଥିଲା ଏତିକି ଡଲଫିନ୍ସ ଅଛନ୍ତି। ଗଣତି ଆମର ଏବେ ଷ୍ଟାର୍ଟ ହେଲା 6 ଓ କ୍ଲକ୍ରୁ, ସକାଳ ଅର୍ଲି 6 ଓ କ୍ଲକ୍ରୁ 12ଟା ପର୍ଯ୍ୟନ୍ତ ଚାଲିବ।
ବ୍ରହ୍ମଗିରିରୁ ସୁଜିତ ସାହୁଙ୍କ ରିପୋର୍ଟ, ମହାଭାରତ ଲାଇଭ୍।